ଗୋଟିଏ ତେଜପତ୍ର ଆଣି ନାଲି କପଡ଼ାରେ ବାନ୍ଧି ନିଜ ଘରେ ଏଇ ଜାଗାରେ ରଖିଦେଲେ ଆପଣଙ୍କ ପସନ୍ଦର ବିବାହିତା ସ୍ତ୍ରୀ ବା ଝିଅ ଆପଣଙ୍କ ବଶରେ ହୋଇଯିବ। ହଁ ଫ୍ରେଣ୍ଡସ୍, ଯଦି ଆପଣ ନିଜ ପସନ୍ଦର କେଉଁ ବି ଝିଅ ବା ବିବାହିତା ସ୍ତ୍ରୀକୁ ପଟେଇବାକୁ ଚାହୁଁଛନ୍ତି, ତାକୁ ଆଜୀବନ ନିଜ ବଶରେ କରି ତାଠାରୁ କାମ ହାସଲ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଏ ଭିଡ଼ିଓଟି ଆପଣଙ୍କ ବହୁତ କାମରେ ଆସିବ। କାରଣ ଏ ଭିଡ଼ିଓଟିରେ ମୁଁ ଆଜି ଆପଣଙ୍କୁ ଏମିତି ଏକ ଶକ୍ତିଶାଳୀ ବଶୀକରଣ ଟୋଟକା ବତେଇବି, ଯାହାକୁ ଥରେ ମାତ୍ର ପ୍ରୟୋଗ କରିଦେଲେ ଆପଣ ନିଜ ଇଚ୍ଛାର ସେହି ଝିଅ ବା ସେହି ସ୍ତ୍ରୀକୁ କିଛି ସମୟ ମଧ୍ୟରେ ବଶୀଭୂତ କରିପାରିବେ। ତେବେ ମନେ ରଖନ୍ତୁ, ଏ ବିଧିଟିକୁ ଆପଣ ବୁଧବାର ଦିନ ପ୍ରୟୋଗ କରିବେ। ଯଦି ଫ୍ରେଣ୍ଡସ୍ ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ମୁଁ ଆପଣଙ୍କର ସ୍ୱାଗତ ଜଣାଉଛି। ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ଏ ବିଧିଟିକୁ ଆପଣ କିପରି କରିବେ। ଏ ବିଧି କରିବା ପାଇଁ ଆପଣଙ୍କୁ ଗୋଟେ ତେଜପତ୍ର ଆବଶ୍ୟକ। ଗୋଟେ ତେଜପତ୍ର ଆଣିବେ। ପ୍ରଥମେ କ'ଣ କରିବେ, ସେ ତେଜପତ୍ର ଉପରେ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିଦେବେ, ଯାହା ପାଇଁ ଆପଣ ଏ ବିଧିଟିକୁ ପ୍ରୟୋଗ କରୁଛନ୍ତି। ମନେକର ତା ନାଁ ହେଉଛି ରିମା, ଆପଣ ଲେଖିଦେବେ ରିମା, ପ୍ଲସ୍ ଚିହ୍ନ ଦେବେ ଏବଂ ତାପରେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଚିକୁ, ରିମା ପ୍ଲସ୍ ଚିକୁ। ତା ତଳେ ଆପଣ ମନ୍ତ୍ରଟିଏ ଲେଖିବେ। ତେବେ ଧ୍ୟାନର ସହ ଶୁଣନ୍ତୁ, ମନ୍ତ୍ରଟି ହେଉଛି ଓମ୍ ହ୍ରିମ୍ ଶ୍ରୀମ୍ ବସଂ ଫଟ୍ ସ୍ୱାହା। ମୁଁ ଆଉ ଥରେ ମନ୍ତ୍ରଟି କହିଦେଉଛି, ଓମ୍ ହ୍ରିମ୍ ଶ୍ରୀମ୍ ବସଂ ଫଟ୍ ସ୍ୱାହା। ବର୍ତ୍ତମାନ ଆପଣ କ'ଣ କରିବେ, ମନ୍ତ୍ରଟି ଲେଖି ସାରିଲା ପରେ ତେଜପତ୍ରକୁ ନିଜ ହାତରେ ଧରି ମନ୍ତ୍ରର 51 ଥର ଉଚ୍ଚାରଣ କରିବେ। 51 ଥର ଉଚ୍ଚାରଣ କରିସାରିବା ପରେ ତେଜପତ୍ରକୁ ମୋଡ଼ି ଗୋଟେ ନାଲି କପଡ଼ାରେ ବାନ୍ଧିଦେବେ ଏବଂ ଏହାକୁ ନେଇ ନିଜ ପୂଜା ଘରେ ସାଇତିକି ରଖିବେ। ଚାହିଁଲେ ଆପଣ ଏହାକୁ ମଧ୍ୟ ଛୋଟ ମାଟି କଳସରେ ମଧ୍ୟ ପୂରେଇକି ରଖିପାରିବେ। ତାପରେ କ'ଣ ହେବ, 3 ଦିନ ପର୍ଯ୍ୟନ୍ତ ତାକୁ ସେହିପରି ରଖିବେ। 3 ଦିନ ପରେ ଆପଣ ସେଇ ତେଜପତ୍ରଟିକୁ କାଢ଼ି କୌଣସି ଏକ ପାଣି ଜାଗାରେ ପକାଇଦେବେ। ବାସ୍ ଏତିକି କରନ୍ତୁ, ଦେଖିବେ ସେହି ପସନ୍ଦ କରୁଥିବା ଝିଅ ବା ସ୍ତ୍ରୀ ଆପଣଙ୍କୁ କିପରି ଭଲ ପାଇବାରେ ଲାଗିବ। ମନେ ରଖନ୍ତୁ, ଏ ବିଧିଟିକୁ ଆପଣ ଦିନ 12ଟାରୁ ଦିନ 3ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।